ପକ୍ଷୀ ଆଣିଛୁ ନାନା ପ୍ରକାର ଶୁଣ ମଉସା ମୋର। ରାଜହଂସ ମୟୂର ଶାରୀ ଆଣିଛୁ ଲୋ ବନରୁ ଧରି। ଏ ମଉସା, ଆରେ ଶୁକ ପକ୍ଷୀ ନେବା ପୁଣ୍ୟ, ଶୁକ ପକ୍ଷୀ ନେବା ପୁଣ୍ୟ ରାମ ନାମ ଗାଇ କରିବେ ସାର ମଉସା।
ହଁ ଝିଅ।
ମଉସା, ଆଉ କେଉଁ ପକ୍ଷୀ ଆଣିଛୁ ଜାଣିଛ?
ହଁ ଝିଅ। କୋଉ ପକ୍ଷୀ ଆଣିଛ?
ବାରମାସୀ ଚଢ଼ାଇ ନେବ, ହରଡ଼ ଦେବୀ ଖାଇବ। ଏ ମଉସା, ନିଅ ବାରମାସୀ ମଉସା ନିଅ ବାରମାସୀ ମଉସା ବାଛି, ବାର ମାସେ ରଙ୍ଗ ବଦଳେ ତାର ମଉସା।
ହଁ ଝିଅ। ଝିଅ ଲୋ, ଆଲୋ ଏଇ ପକ୍ଷୀ ଆଣିଛ?
ପାଣି କୁଆ ଡାଉକ ପାଣି ଦେଖିନି ମଉସା। ପସରାରେ ଦେଖି ପକ୍ଷୀ ନିଅ ବାଛି, ପସରାରେ ଦେଖି ପକ୍ଷୀ ନିଅ ବାଛି, କହେ ଦୁର୍ଯ୍ୟୋଧନ ବାଲୁକେଶ୍ୱର ମଉସା। ମଉସା, ଶୁଣିଲ ତ? ଏସବୁ ପକ୍ଷୀମାନେ ଆଣିଛୁ, ତୁମ ମନକୁ ପାଇଲେ ପସରାରୁ ବାଛି ନେଇ ଯାଅ।
ଆଲୋ ଝିଅ, ଆମେ ତ ପକ୍ଷୀ ନବୁ, ତୁ ଏଇ ଠଣାଢିବା ଗ୍ରାମରେ ଆଗ ପକ୍ଷୀ ବିକ୍ରି କରୁଛୁ?
ହଁ ମଉସା, ବିକ୍ରି କରିଛୁ।
ସେ ନବ ବାବୁକୁ, ନିବାସୀ ବାବୁକୁ ସମସ୍ତଙ୍କୁ ପକ୍ଷୀ ଦେଇଦେବ।
ହଁ ମଉସା, ପକ୍ଷୀ ଦେଇକି ପଇସା ଗୋଟେ ଆଣିବୁ।
ଆଣିବ ଭାରି?
ହଁ ମଉସା।
ଆଚ୍ଛା, ଏଇ ଗ୍ରାମରେ ବିକ୍ରି କଲ ନା ଆଉ କୋଉ ଗ୍ରାମରେ ବିକ୍ରି କଲ, କହିପାରିବ ଗ୍ରାମ ନା?
ଆହୁରି ବହୁତ ଗୁଡ଼ାଏ ଗ୍ରାମରେ ବିକ୍ରି କଲୁ ନା ମଉସା।
ଦେଖି କହିଲ।
ଶୁଣଲ ମଉସା, ମୋ ପକ୍ଷୀ ପଇସା ଗୋଟେ ଗୋଟେ ମୁଁ କହୁଛି, ସୁଖ ସାରି ପାରାଏ ପଇସା, ସୁଖ ସାରି ପାରାଏ ପଇସା, 10 ଟଙ୍କାରେ ବିକିଲି ତୁମ୍ଭ ମନେ ସତେ, ତୁମ୍ଭ ମନେ ସତେ, ବାଉଁଶ ବୁଝ ଭଲେ ତୁମ୍ଭ।
ବିଲଗଡ଼ିଆ ଗ୍ରାମରେ କଣ କଲେ ଜାଣିଛ?
କଣ କଲେ ଲୋ ମା?
ବିଲ ଗାଡ଼ିଆର ପୋଖରୀ ହୁଡ଼ାରେ ପସରାକୁ ଖୋଲି ଦେଲୁ। ରାଜବଣିଷ ସେ ଥକାଉ ନଥିଲା, ରାଜବଣିଷ ସେ ଥକାଉ ନଥିଲା, ଜଳ ଆଣି ପିଆଇଲୁ। ଆସୁଥିଲେ କିଶୋର ଭାଇ, ଆସୁଥିଲେ କିଶୋର ଭାଇ, ଡାକି ଆଣିଲେ ସାଙ୍ଗରେ ସେଇ ଆସୁଥିଲେ। ଘରକୁ ଡାକିଲା ଆନନ୍ଦ ମନରେ ପୁରୀ ଭୋଜନ ସେ କିଶୋର ଭାଇନା ଆନନ୍ଦିତ ଆନନ୍ଦିତ, ବଡ଼ ଦୟାବନ୍ତ ଭଲେ ତାଙ୍କୁ କରିଲ ନମସ୍କାର, ତାଙ୍କୁ କରିଲ। ଓଡ଼ିଆ ପଡ଼ାରେ ହାଜର ତାଙ୍କୁ କରିଲ।
ହଁ ଲୋ ଝିଅ।
ସେ ଗଉଡ଼ିଆପଡ଼ା ଗ୍ରାମରେ କଣ କଲେ ଜାଣିଛ?
କଣ କଲ?
ଗଉଡ଼ିଆପଡ଼ା ଗୁରୁ ବାରି ବାବୁ, ତାଙ୍କ ତଳ ଭାଇ ଭୀମ, ତାଙ୍କ ସାନ ଭାଇ ବଡ଼ ଦୟାବନ୍ତ, ତାଙ୍କ ସାନ ଭାଇ ବଡ଼ ଦୟାବନ୍ତ, ତାଙ୍କ ନାମ ପିଣ୍ଡୁଖା ପ୍ରଧାନ।
ଆମ୍ଭକୁ ସେ କରିଲେ ଥଟ୍ଟା, ଆମ୍ଭକୁ ସେ କରିଲେ ଥଟ୍ଟା,
ହାତ ଉପରେ ବାଢ଼ିଲେ ଖଟା, ଆମ୍ଭକୁ
ସେ
ମଉସା।
ହଁ ଲୋ ଝିଅ।
ତାପରେ କୁଆଡ଼େ ଗଲେ ଜାଣିଛ?
ତାପରେ କୁଆଡ଼େ ଗଲ?
ତାଙ୍କୁ ନମସ୍କାର କରି ନମସ୍କାର ଲେମ୍ବୋଡି ଗ୍ରାମକୁ ଗଲୁ। ଲେମ୍ବୋଡି ଗ୍ରାମର ପଶ୍ଚିମ ମୁଣ୍ଡରେ, ଲେମ୍ବୋଡି ଗ୍ରାମର ପଶ୍ଚିମ ମୁଣ୍ଡରେ ପସରାକୁ ଖୋଲି ଦେଲୁ। ଆସୁଥିଲେ ପ୍ରଫୁଲ୍ଲ ଭାଇ, ଆସୁଥିଲେ ପ୍ରଫୁଲ୍ଲ ଭାଇ, ଡାକି ଆଣିଲେ ସାଙ୍ଗରେ ସେଇ, ଆସୁଥିଲେ। ହେଲେ ମଉସା।
ହଁ ଲୋ ଝିଅ।
ସେ ପ୍ରଫୁଲ୍ଲ ଭାଇ କଣ କଲେ ଜାଣିଛ?
କଣ କଲେ?
ପକ୍ଷୀକୁ ଜଣେଇ ସେ ପ୍ରଫୁଲ୍ଲ ଭାଇ ଘର ଭିତରକୁ ଗଲେ। ଅଧେ ପକ୍ଷୀ ରଖି ଆଉଛେ ଅଧେ, ଅଧେ ପକ୍ଷୀ ରଖି ଆଉଛେ ଅଧେ, ଆମ୍ଭକୁ ଫେରାଇ ଦେଲେ। ଆସୁଥିଲେ ଉଦିଆନନ୍ଦ, ଆସୁଥିଲେ ଉଦିଆନନ୍ଦ, ପକ୍ଷୀ ଦେଖି ହୋଇଲେ ଆନନ୍ଦ, ଆସୁଥିଲେ। ହେଲେ ମଉସା।
ହଁ ଲୋ ଝିଅ।
ସେ ନନ୍ଦ ଭାଇ କଣ କଲେ ଜାଣିଛ?
କଣ କଲେ ସେ ନନ୍ଦ ଭାଇ?
ପକ୍ଷୀକୁ ଜଣେଇ ସେ ନନ୍ଦ ଭାଇ ଘର ଭିତରକୁ ଗଲେ। ଆନନ୍ଦ ମନରେ ଆମକୁ ଡାକିଲା, ଆନନ୍ଦ ମନରେ ଆମକୁ ଡାକିଲା, କୋଠି ଘରେ ଭେଟାଇଲେ। ଶିବ ପାଦେ ଦେଇ ନମନ, ଶିବ ପାଦେ ଦେଇ ନମନ, ଗୀତେ ଭାବିଲେ ଶିବ ପାଦେ।
ଶୁଣନ୍ତୁ, ଏକ ବିଶେଷ ଘୋଷଣା ମଞ୍ଚସ୍ଥ।
ଶୁଣିଲ ତ, ଏସବୁ ଗ୍ରାମରେ ବୁଲି ପକ୍ଷୀ ବିକ୍ରି କରି ଆସିଛୁ।
ଆଲୋ ଝିଅ, ଆଉ ଗୁଡ଼ାଏ ତ ପଇସା ରଖିଥିବ।
ଭଲ ମଶା।
ପଇସା ରଖିଛ?
ଭଲ ମଶା, ତଥାପି ବାକି ରଖି।